ପ୍ରତି ଶର ବିନ୍ଧିଲେ ଶ୍ରୀରାମ, ସର୍ପମୁଖେ ଭସ୍ମ ହେଲେ। ଯାହାର ଆଜ୍ଞାରେ ସୃଷ୍ଟି ଏକ ଜାତ, ମାୟା ଜାଣି ନ ପାରିଲେ। କ୍ଷୀରାବ୍ଧି ତଟରେ ଅନନ୍ତ ନାଗରେ ଯେଉଁ ପ୍ରଭୁଙ୍କ ଶୟନ, ନାଗ ଫାସ ଶର ହୋଇ ବଳିଆର କଲା ପ୍ରଭୁଙ୍କୁ ବନ୍ଧନ। ମାୟା ଜାଲରେ ଜଗତ ବିବଶ, ବିଶ୍ୱ ଜ୍ୱାଳାରେ ମୋହିତ। ସ୍ୱୟଂ ଯେ ଅନନ୍ତ ସୁମିତ୍ରାଙ୍କ ସୁତ ବିଷାକ୍ତେ ହେଲେ ଆସକ୍ତ।
କି ବିଷ ଜ୍ୱାଳା କଷ୍ଟ ଲକ୍ଷ୍ମଣରେ, ଯେତେ ଯେତେ ଚେଷ୍ଟା କଲେ ମଧ୍ୟ ଏ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର। ଶୀତଳ ହୁଏ ସର୍ପଙ୍କର ବଳିଷ୍ଠ ବନ୍ଧନ।
ଭାଇ, ସର୍ପଙ୍କ ବନ୍ଧନେ ଶ୍ୱାସ ରୁଦ୍ଧ ହେଉଛି ମୋ ପ୍ରାଣ। ବିଭ୍ରମ ହେଲାଣି, ବିଭ୍ରମ ହେଲାଣି ମସ୍ତିଷ୍କ ମୋହର। ମୁଁ ଆଉ ବଞ୍ଚିବି ନାହିଁ ଭାଇ, ମୁଁ ଆଉ ବଞ୍ଚିବି ନାହିଁ ଭାଇ।
ଇଏ କଣ ଲକ୍ଷ୍ମଣ ହୁଏ ସଂଜ୍ଞାହୀନ। ଲକ୍ଷ୍ମଣ।
ସୁଗ୍ରୀ ହନୁମାନ ଅଙ୍ଗଦ ଜାମ୍ବବ ବିଭୀଷଣ ଅଚେତ ହୁଅନ୍ତେ ଶ୍ରୀରାମ ସର୍ବେ କଲେ ରୋଦନ।
କି କରିବା କି କରିବା ବିଚାରବାଙ୍କ ନନ୍ଦନ ନାଗ ପାଶ ହେଲା ବନ୍ଧନ ଶ୍ରୀରାମ ଦେଲା ପ୍ରଭୁ।
ଜଳ ଢାଳ ପ୍ରଭୁ ମସ୍ତକେ ଚେତା ଶିବ ଫେରି। ଶୁଣିଣ ବାନର ସକଳେ ଆଣି ଶୀତଳ ଜଳ ପ୍ରଭୁଙ୍କ ଅଙ୍ଗରେ ଢାଳନ୍ତେ ଉଠି ଶ୍ରୀ ରଘୁବାର।
ସୁଗ୍ରୀବଙ୍କୁ ପାଶେ ଡାକି କହନ୍ତି ବୁଝାଇ, ସ୍ୱଦେଶକୁ ଯାଅ ମିତ୍ର ସୈନ୍ୟ ବାହୁଡ଼ାଇ ହେ, ସୈନ୍ୟ ବାହୁଡ଼ାଇ। ହନୁମାନଙ୍କୁ ଚାହିଁଣ କହନ୍ତି ଏ ସନ, ବାରତା କହି ବୁଝାଇ ଭରତ ପାଶେଣରେ, ଭରତ ପାଶେଣ।
ନାଇଁ ପ୍ରଭୁ।
କହିବୁ ରାମ ଘରଣୀ ଜନକ ଦୁଲାଣୀ, ପଞ୍ଚବଟୀ ବନୁ ହରି ନେଲା ବିଂଶ ପାଣିରେ, ନେଲା ବିଂଶ ପାଣି। ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର।
ପ୍ରଭୁ।
ଲକ୍ଷ୍ମଣ ୟହି ସରେ ନାଶ କଲା ରାବଣ ନନ୍ଦନ ରେ, ରାବଣ ନନ୍ଦନ।
ଆସ।